ଯାଜପୁରକୁ ସୁରକ୍ଷା ଦେବାକୁ ଆଗେଇ ଆସିଛି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ। ଉଭୟ ସଂଗଠନ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି କି ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ବିଭିନ୍ନ ଉପାୟରେ ଜିଲ୍ଲାରେ ବସତି ସ୍ଥାପନ କରି ନାନା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଜିଲ୍ଲାବ୍ୟାପୀ ଚୋରି ତସ୍କରୀ ପରି କାର୍ଯ୍ୟ ବୃଦ୍ଧି ପାଉଛି ଏମାନଙ୍କ ପାଇଁ। ଏମାନେ ଜିଲ୍ଲାରେ ପ୍ରବେଶ କରିବା ପରେ ରାଜନୈତିକ ଉଚ୍ଚାକାଂକ୍ଷାକୁ ଚରିତାର୍ଥ କରିବାକୁ ସେମାନଙ୍କୁ ରାଜନେତା ଆଧାର କାର୍ଡ, ଭୋଟର ତାଲିକାରେ ଯୋଡ଼ି ଦେଇଛନ୍ତି। ଫଳରେ ଲୋକେ ଏମାନଙ୍କ ଆତଙ୍କର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ସଂଗଠନ।
ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ ଦିନକୁ ଦିନ ଏଠି ବୃଦ୍ଧି ପାଉଛି, ତାକୁ ପ୍ରତିବାଦ କରି ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକି ଏକ ଦାବିପତ୍ର ଦେବା ପାଇଁ ଆସିଛୁ। ବିଗତ କିଛି ଦିନ ତଳେ ଧର୍ମଶାଳା ଅଞ୍ଚଳର ନେଉଳପୁରରୁ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଧରାଗଲା। ତା ପୂର୍ବରୁ ମଧ୍ୟ ଯାଜପୁର ଜିଲ୍ଲାର ଅନେକ ଜାଗାରେ ଅନେକ ସନ୍ଦିଗ୍ଧ ଆତଙ୍କବାଦୀ ଧରା ହେଇଛନ୍ତି। ଏଠି ଦିନକୁ ଦିନ ରୋହିଙ୍ଗ୍ୟାମାନଙ୍କର ଅନୁପ୍ରବେଶକାରୀ ରାଜମିସ୍ତ୍ରୀ ବାହାନାରେ ହେଉ, ଆପଣଙ୍କର ଫେରିବାଲା ହିସାବରେ ହେଉ, ଦିନକୁ ଦିନ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ଯଦି ଜିଲ୍ଲା ପ୍ରଶାସନ ଗୋଟେ ତଦନ୍ତ ନ କରେ ବା ଗୋଟେ ଚିହ୍ନଟ ପ୍ରକ୍ରିୟା ଯଦି ଆରମ୍ଭ ନ କରେ, ଆଗାମୀ ଦିନରେ ନିଶ୍ଚିତ ଯାଜପୁର ଜିଲ୍ଲା ପାଇଁ ଏକ ବିପଦ ସୃଷ୍ଟି ହେବ।
ସେମାନଙ୍କୁ ରାଜନୈତିକ ଲୋକମାନେ ମଧ୍ୟ ଆଧାର ଦେଇ ଦେଉଛନ୍ତି, ଭୋଟ ପରିଚୟ ପତ୍ର ଦେଇ ଦେଉଛନ୍ତି। ସେମାନେ ଭୋଟ କାଙ୍ଗାଳ ହେଇକି ଏମିତି ଭାବରେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଆଉ ସେମାନେ ମଧ୍ୟ ଭାବି ନେଉଛନ୍ତି ଏଇଟା ହେଉଛି ଆମ ପାଇଁ ଅତି ସୁରକ୍ଷିତ ସ୍ଥାନ, ଅତି ନିରାପଦ ସ୍ଥାନ। ସେମାନେ ଏଠି ଯେଉଁ ମୁସଲମାନ ବସ୍ତି ସବୁ ରହିଛି, ସେଠି ସେମାନେ ସବୁ କାୟା ବିସ୍ତାର କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କର ଯୋଜନା ରହିଛି ଭାରତ ବସ୍ତୁକୁ କେମିତି ନଷ୍ଟ ଭ୍ରଷ୍ଟ କରିବେ, ଯାଜପୁର ଜିଲ୍ଲାରେ କେମିତି ଏଠି ସୃଷ୍ଟି କରିବେ, ଅରାଜକତା ସୃଷ୍ଟି କରିବେ, ଏହି ପ୍ରକାର ତାଙ୍କର ଯୋଜନା ରହିଛି। ଅତୀତରେ ବହୁତ ଥର ଏ ପ୍ରକାର ଘଟଣା ଜିଲ୍ଲା ପ୍ରଶାସନକୁ ସଚେତନ କରାଯାଇଛି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ଯେ ଚିର ନିଦ୍ରାରେ ଶୋଇଛି, ୟା ପ୍ରତି କିଛି ଷ୍ଟେପ୍ ନେଉନି, ଆମେ ବି କିଛି ଜାଣିପାରୁନୁ। ଆମେ ଏଇସବୁ ବାବଦରେ ବାରମ୍ବାର ସଚେତନ କରୁଛୁ, ଆଜି ମଧ୍ୟ ଆସିଛୁ ସଚେତନ କରିବା ପାଇଁ।
ଏମାନଙ୍କ ପ୍ରତି ପ୍ରଶାସନ ଓ ସରକାର କୋହଳ ମନୋବୃତ୍ତି ପାଇଁ ନିକଟରେ ଧର୍ମଶାଳା ଅଞ୍ଚଳରୁ ଜଣେ କାଶ୍ମୀର ଅଞ୍ଚଳର ମୁସଲମାନ ସଇଦ ଇଶାନ ବୁଖାରୀଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା। ତେଣୁ ଏମାନଙ୍କ ଉପରେ ନଜର ରଖିବା ସହିତ ଏମାନଙ୍କୁ ଚିହ୍ନଟ କରିବାକୁ ଦାବି କରିଛି ସଂଗଠନ। ଏଥିସହିତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।